କଲୁଙ୍ଗା ହାଟ ନିକଟରେ ଆଜି ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାଉରକେଲାରୁ କୁସୁମା ଅଭିମୁଖେ ଯାଉଥିବା ଏକ ଘରୋଇ ବସ୍ ତରବରିଆ ଭାବେ ରେଳ ଫାଟକ ଅତିକ୍ରମ କରିବା ବେଳେ ସାମ୍ନା ପଟରୁ ଆସୁଥିବା ଏକ ସୁଇଫ୍ଟ କାରକୁ ଧକ୍କା ଦେବା ଫଳରେ କାରଟି ଭାଙ୍ଗି ଚୂନା ହୋଇଯାଇଥିଲା ଏବଂ ବସ୍ଟି ନିଜ ଭାରସାମ୍ୟ ହରାଇ ଓଲଟି ଯାଇଥିଲା। ତେବେ ବସ୍ରେ ଥିବା ସମସ୍ତ ଯାତ୍ରୀ ଆହତ ହୋଇଥିବା ବେଳେ ବସ୍ କଣ୍ଡକ୍ଟର, ଦୁଇ ଗାଡ଼ିର ଡ୍ରାଇଭର ଗୁରୁତର ହୋଇଥିବା ସୂଚନା ମିଳିଛି। କାରରେ ଥିବା ଯାତ୍ରୀମାନେ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଆହତ ସମସ୍ତ ଯାତ୍ରୀଙ୍କୁ ସ୍ଥାନୀୟ ଲୋକ ଏବଂ ପୋଲିସ ସହାୟତାରେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ରାଉରକେଲା ସରକାରୀ ଡାକ୍ତରଖାନାକୁ ପଠାଯାଇଛି। ରାଉରକେଲାରୁ ପିଣ୍ଟୁ ମିଶ୍ରଙ୍କ ରିପୋର୍ଟ, ସ୍ୱାଧୀନ ଓଡ଼ିଶା।
ପ୍ରମୋଦ କୁମାର ସ୍ୱାଇଁ। ବସ୍ ଆସୁଥିଲା ସ୍ପିଡ଼ରେ ସିଆଡ଼ୁ, ଇଆଡ଼ୁ କାର୍ ଯାଉଥିଲା। ଦୁଇ ଜଣ ମୁହାଁମୁହିଁ ଧକ୍କା ହେଲା ପରେ ବସ୍ ପଲଟି ହେଇଗଲା। ପାଖାପାଖି ସମସ୍ତେ ଆହତ ହେଇଛନ୍ତି ଏବଂ 20-25 ଜଣ ଭିତରେ। ମୃତ ନାହାନ୍ତି, ମାନେ ସିରିୟସ୍ ଅଛନ୍ତି। ଜଣଙ୍କର ଗୋଡ଼ ଭାଙ୍ଗି ଯାଇଛି, କଟି ଯାଇ ଭାଙ୍ଗି ଯାଇଛି, କଣ୍ଡକ୍ଟର ବୋଧେ ଆମେ ଭାବୁଛୁ। ଆଉ ଖଲାସିର ଟିକେ ମୁଣ୍ଡରେ ବାଜିଛି, ଅନ୍ୟମାନଙ୍କର ହାଲକା ହାଲକା ଲାଗିଛି। ଆଉ ହେଲ୍ପର ଆଉ କଣ୍ଡକ୍ଟର ଲାଗିଛି। ହେଲ୍ପର ତ, ଡ୍ରାଇଭର ତ ଫେରାର ହେଇଯାଇଛି। ପୋଲିସ ପହଞ୍ଚିଲେ, ଆଖପାଖ ଯୁବକ ଆମେ ପହଞ୍ଚିକି ଉଦ୍ଧାର କରିକି ପଠେଇଲୁ, ହସ୍ପିଟାଲ ପଠେଇଲୁ ଆହତମାନଙ୍କୁ। ଆମ୍ବୁଲାନ୍ସ ଡକେଇକି ପଠାହେଲା।
ଆପଣ ପରିଚୟ?
ମୁଁ ଅନିଲ କୁମାର ପ୍ରସାଦ, କଲୁଙ୍ଗାର ବାସିନ୍ଦା।
ଆଜି ଯେଉଁ ଘଟଣାଟି ଏଠି କଲୁଙ୍ଗା ହାଟ ପଡ଼ିଆରେ ଘଟିଛି, ଘଟଣାଟି କ'ଣ ଥିଲା?
ହଁ। ଏଇଟା ବହୁତ ଘଟଣା ତ ବହୁତ ସିରିୟସ୍ ହେଇଛି।
କେମିତି କ'ଣ ଘଟଣାଟି ଘଟିଛି?
ଘଟଣା ତ ସେପଟୁ ବସ୍ ଆସୁଥିଲା ରାଉରକେଲା ପଟୁ, ଆଉ କଲୁଙ୍ଗା ରେଲୱେ ସାଇଡ଼୍ ଆସୁଥିଲା ମାରୁତି ଭ୍ୟାନ୍ କାରଟା, ଫୁଲ୍ ସ୍ପିଡ଼ରେ ସୁଇଫ୍ଟ ଗାଡ଼ି। ଆଉ ଗେଟ୍ ଯେତେବେଳେ ଗେଟ୍ ଖୋଲା ରହିଲେ ବହୁତ ସ୍ପିଡ଼ ଗାଡ଼ି ଗୁଡ଼ାକ ଯାଏ ଗେଟ୍ ପାର କରିବା ଚକ୍କରରେ। ଆଉ ସେତେବେଳେ କୌଣସି ପୁରା ଫୁଲ୍ ସ୍ପିଡ଼ରେ ଗାଡ଼ି ସବୁ ଯାଏ। ସେତେବେଳେ କୌଣସି କାହାକୁ ସେମାନେ ଖାତିର କରନ୍ତି, ଦୂରରୁ ଗେଟ୍ ଯଦି ଖୋଲା ରହିଲେ ସେମାନେ ବହୁତ ଏକଦମ ସ୍ପିଡ଼ରେ ନେଇକି ଯିବେ। ସେଇଟା ଦୁର୍ଘଟଣାର ମୁଖ୍ୟ କାରଣ ସେଇଟା ହେଲା।
ତାପରେ ଆହତ କେତେ ଜଣ ଅଛନ୍ତି?
ଆହତ ବିଷୟରେ ତ ମୁଁ ଏବେ ଅଛନ୍ତି କେତେ ଜଣ, 12-14 ଜଣ ହେଇଛନ୍ତି ଆହତ। ଆଉ ମୃତ୍ୟୁବରଣ ହେଇନି।